ଚା।
ହଁ, ଧୂପକାଠି ନେଇଯିବେ।
ପ୍ୟାକେଟ୍ ଥୁଆ ହେଇଛି, ଖାଇବେ ପ୍ୟାକେଟ୍ ଦା।
ହଁ, ଦି ପଟ ବାହାର କରୁଛୁ ମା।
ହାପି ମକର ସଂକ୍ରାନ୍ତି।
ନେଇଯିବି, ଏତିକି ତ ଅଛି ଧୂପକାଠି।
You guys.
Mask ଟିକେ ତଳକୁ କର। ଘରେ ବସିକିରି ମାସ୍କ।
ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ହସ ଖୁସିରେ ଭରପୁର କରିଦିଅନ୍ତୁ, ଏତିକି ମୋର କାମନା।
Thank you.
ସକାଳୁ ଉଠି ମନ୍ଦିର ଯାଆନ୍ତୁ।
ଆଚ୍ଛା। ତମେ ସେଥିପାଇଁ ଏପର୍ଯ୍ୟନ୍ତ ଗାଧେଇନ?
ଶିବ ଦର୍ଶନ କରନ୍ତୁ। ଶିବ ଦର୍ଶନ କରନ୍ତୁ।
ତମେ ସେଥିପାଇଁ ଗାଧେଇନ ପରା କହୁଛି, ପୁଣି କ'ଣ?
ଆଉ ଭଗବାନଙ୍କ ପାଖରେ ଦୀପ ଲଗାନ୍ତୁ।
ଯିଏ କହୁଛନ୍ତି ତାଙ୍କୁ ଟିକେ ପଚାର। ସିଏ କ'ଣ କହୁଛନ୍ତି ସକାଳୁ? ମୁଁ ଗାଧେଇକିରି ଚଉରାରେ ପାଣି ଦେଇକିରି କେତେ କାମ କରିସାରିଲିଣି, ଖାଇ ବି ସାରିଲିଣି।
Good girl.
ହେଇଆ।
ହଉ।
ସେ କିନ୍ତୁ ମନ୍ଦିର ଏବେ ଯିବେ, ଯାଇନାହାନ୍ତି କିନ୍ତୁ ଯିବେ ଏବେ। ଯିବଟି?
ୟସ୍।
ଗାଧୁ କରିକି ଯିବେ ମନ୍ଦିର।
ନାଇଁ, ନ ଗାଧେଇକି ଯିବି ନା।
ନା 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 ନା।
କ'ଣ ଏମିତି ଦେଖୁଛ? ଲାଜ ଲାଗୁଛି।
ହଉ, ଏତେ ଲାଜ କର। ମୋ ବୋଉର ଆଉ ବଡ଼ ବୋଉର ଯାଉଛନ୍ତି ମନ୍ଦିର। ଆଉ ତ ଇତି ନାହିଁ, ଇତି ଥିଲେ ପୁରା ଆଉ ସକାଳୁ ଯାଇଥାନ୍ତା। କାଇଁ ବା, ସିଏ କ'ଣ ବାହାରୁନି ଘରୁ ନା କ'ଣ ବା? ରେଡ଼ି ହେଇନୁ କି? 9ଟାରେ ଯାଉଛ ମନ୍ଦିର, ଆଉ ଠାକୁର ନଥିବେ, ଯାଅ। ହଁ, ଯାଅ ଯାଅ। ଦି ଜଣ ଯାକ ପୁରା ରେଡ଼ି ହେଇକି ଯାଉଛନ୍ତି ପୁରା। ଓହୋ, ଆମ ପାଖ ମନ୍ଦିର ଆଖଣ୍ଡଳମଣି। ମୁଁ ଯାଉଛି ଟିକେ ଚା ଗରମ କରିବି। ହଁ, ଯାଉ ଯା, ଗରମ କରୁଛି, କେତେ ସମୟ ଲାଗୁଛି ଗରମ କରିବାକୁ। ବୋଉ ବି ମକର ଚାଉଳ କରୁଛି, ସ୍ପେଶାଲ ମକର ଚାଉଳ। କିନ୍ତୁ ମୁଁ ଖାଏନି ଅରୁଆ ଚାଉଳ, ତ ମୋତେ ଏତେ ଭଲ ଲାଗେନି। ତଥାପି ଆଜି ମକର ସଂକ୍ରାନ୍ତି ମାନେ ଟିକେ ଖାଇବାକୁ ପଡ଼ିବ ଯେମିତି ହେଲେ। ଆଉ ଠାକୁରଙ୍କ ପାଖରେ ଆମର ଦିଆହେବ, ଘର ଠାକୁରଙ୍କ ପାଖରେ, ବାରିଆଡ଼େ, ବଡ଼ ବାରିଆଠି ସବୁଆଡ଼େ ଆମର ଦିଆହେବ ଏବେ। କଦଳୀ, ନଡ଼ିଆ, ଛେନା ପଡ଼ିକିରି ଆମର ଚାଲିଛି। ତାପରେ କ'ଣ ଅଦା, ମରିଚ ସବୁ ପଡ଼ିକିରି ହେଉଛି ମକର ଚାଉଳ। ବୋଉ ଏବେ ପୂଜା ସାରିକିରି ମକର ଚାଉଳ ମୋତେ ଦେଇଛି ଖାଇବା ପାଇଁକା, ମୁଁ ଖାଉଛି। ବଢ଼ିଆ ହେଇଛି, ଟେଷ୍ଟି। ଆପଣମାନେ ମକର ଚାଉଳ କରି ଖାଇସାରିଲେଣି ନା ନା? ଖାଇଦିଅ, ଜଲ୍ଦି ବି ଖାଇନାହାନ୍ତି ତ ଜଲ୍ଦି ଜଲ୍ଦି କରି ଖାଇଦିଅ। ବର୍ଷକୁ ତ ଗୋଟେ ଥର। ବଢ଼ିଆ ହେଇଛି, ମିଠା ମିଠା, ଆଉ ଟିକେ ଖଦରା ଖଦରା ଅଛି ତ ଚୋବେଇବା ବଢ଼ିଆ ଲାଗୁଛି। ଆସ, ମକର ଚାଉଳ ପାଇବ। ସେ ଜମା ଖାଇବ। ମୋ ପାଇଁ ଆସିଛି ଏରି ସାଧା ମଟର ତରକାରୀ ଆଉ ବରା। ଆଉ କ'ଣ ବରା ଚପ ନା ଖାଲି ବରା? ବରା ଚପ। ମୋ ପାଇଁ ଆସିବ କ'ଣ ତ ଖାଇସାରିଲେଣି ନିଜେ। ଦେଖ ସେ କାଉ କ'ଣ ହେଉଛି। ମୁଁ ନ ଖାଇଲେ ସତରେ ସବୁ ଖାଇଦେବେ। ମୁଁ ଯାଉଛି ଖାଇଦେବି। ସେ କାଉ ହେଇ, ସେ କାଉ ଦିଅ, ସେ ରଡ଼ିଗଲାଣି।
ଋତୁ ଶାଗ ଭାଜୁଛନ୍ତି, ଖାଇବା ଏବେ।
ଏବେ ଖାଇବାକୁ ବସିଗଲେ।
ମକର ଉପଲକ୍ଷେ।
ସଂକ୍ରାନ୍ତି ଉପଲକ୍ଷେ।
ମେଡ୍ ବାଇ କାକୁଡ଼ି ସାଲାଡ଼ ମି।
ହଁ, ସିଏ ଆଜି କରିଛନ୍ତି ଡାଲମା।
ଭାତରେ ଆଉ ଗୋଟେ ଜିନିଷ ପଡ଼ିଛି, ଆପଣ ଦେଖିପାରୁନଥିବେ, ଦେଖନ୍ତୁ।
ଗୁଆ ଘିଅ।
କି
ସେ ହେ ଶୁଙ୍ଘନ୍ତିନି କାଇଁ।
ଓ ବାସ୍।
ବୋଉ କରିଛି ଭାତ ଡାଲମା, ମୁଁ ଶାଗ ଭଜା। ଆମର ଆଜି ଏତିକି, ବେଶୀ ଆଇଟମ୍ ନାହିଁ। ଇତି ଥିଲେ ଆଇଟମ୍ ବଢ଼େଇଥାନ୍ତା। ଆମେ ଏଥିରେ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ, ବିଗୁନୁ ବି ସେଇଆ।
ଇତିଶ୍ରୀ ନାହାନ୍ତି, ଦେଖିପାରୁଥିବେ କେତେ କାମ। ଇତିଶ୍ରୀ ନଥିବାର ଆଜି ଗୋଟେ ଜିନିଷ ଆମେ ମେହସୁସ କରୁଛୁ, ଏଇଟା ଭାରି କଷ୍ଟ ଓ କି ଦୁଃଖ।